ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଜାଣିଥିବେ ଯେ ଛୋଟ ସାପର ବିଷ ବହୁତ। ତ ସେମିତି ଆଜି ଗୋଟେ ଛୋଟ ଆପ୍ଲିକେସନ୍, ମାନେ ସାଇଜ୍ରେ ଛୋଟ କିନ୍ତୁ କାମ ତାର ବହୁତ ବଡ଼ ବଡ଼। ମାତ୍ର 1 MBର ଆପ୍ଲିକେସନ୍, ତାମାନେ 1 MBରୁ ବି କମ୍ ସାଇଜ୍ର ଆପ୍ଲିକେସନ୍ଟିଏ, କିନ୍ତୁ କାମ ଜାଣିଲେ ନିଶ୍ଚୟ ଆପଣ କହିବେ ବାহ, ମଜା ଆସିଗଲା। ତ ଫ୍ରେଣ୍ଡସ୍, ସେଇ ଆପ୍ଲିକେସନର ରିଭ୍ୟୁ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି, ତେଣୁ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1 MBରୁ ଏଇ ଛୋଟ ଆପ୍ଲିକେସନରେ କ'ଣ ଆପଣ କରିପାରିବେ ସବୁକିଛି ଜାଣିପାରିବେ। ଯଦି ଭିଡ଼ିଓ ପସନ୍ଦ ଆସେ ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିବେ। ତ ଚାଲନ୍ତୁ ବିନା ଡେରି କରି ଭିଡ଼ିଓ ଷ୍ଟାର୍ଟ କରିବା। Let's begin. ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନର ନାଁ ହେଲା ଡକ୍ ଫର୍ ଡ୍ରଏଡ୍। ତ ଏହି ଆପ୍ଲିକେସନର ସାଇଜ୍ ମାତ୍ର 685 KB। ଏହି ଆପ୍ଲିକେସନର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣ କ୍ଲିକ୍ କରି ଏହି ଆପ୍ଲିକେସନକୁ ଡାଇରେକ୍ଟଲି ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କରିବା ମାତ୍ରେ ଆପଣ ଯେମିତି ଓପନ୍ଲି କ୍ଲିକ୍ କରିବେ, ସେ ଆପଣଙ୍କୁ ପରମିସନ୍ ମାଗିବ ଏହି ଆପ୍ଲିକେସନ୍ ରନିଂ ପାଇଁ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ପରମିସନ୍କୁ ଆପଣ ଅନ୍ କରିଦେବେ। ତ ଅନ୍ କରିସାରିଲା ପରେ ଆପଣ ଦେଖିବେ ଆପଣଙ୍କ ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍ ଦେଖିବାକୁ ମିଳିଯାଉଥିବ। ତ ଯେମିତି ମୋର ଗୋଟେ ଦେଖନ୍ତୁ ଗୋଟେ ସାଇଡ୍ ବାର୍ ଦେଖିବାକୁ ମିଳୁଛି। ତ ସେଇ ସାଇଡ୍ ବାର୍ ହେଉଛି ସେଇ ଡକ୍ ଫର୍ ଡ୍ରଏଡ୍ର ସର୍ଟକଟ୍। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପରମିସନ୍ ଦେଇଦେଲି ଆପ୍ଲିକେସନକୁ। ଦେଖନ୍ତୁ, ବର୍ତ୍ତମାନ ଇଏ ମୋର ଶୋ କରୁଛି। ତ ଫ୍ରେଣ୍ଡସ୍, କୌଣସି ବି ଆପ୍ଲିକେସନକୁ ଆପଣ ଡାଇରେକ୍ଟଲି ଭିଜିଟ୍ କରିପାରିବେ। ତ କୌଣସି ବି ଆପ୍ଲିକେସନକୁ ଆପଣ କିଛି ବି କରୁଛନ୍ତି, ଆପଣ କୌଣସି ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରୁଛନ୍ତି କିମ୍ବା ଆପଣ କୌଣସି ପ୍ଲେ ଷ୍ଟୋର୍ ଖୋଲୁଛନ୍ତି, ତ ସେଇ ସମୟରେ ଆପଣଙ୍କ ଅନ୍ୟ କୌଣସି ଆପ୍ଲିକେସନକୁ ଯିବାକୁ ହେବ। ତ ଆପଣ ହୋମ୍ କରିବେ, ତାପରେ ସେଇ ଆପ୍ଲିକେସନକୁ ଯାଉଥିଲେ, କିନ୍ତୁ ଡାଇରେକ୍ଟଲି ଆପଣ ଏହାଦ୍ୱାରା ଡାଇରେକ୍ଟଲି ସେଇ ଆପ୍ଲିକେସନକୁ ଯାଇପାରିବେ। ମାତ୍ର 600 700 MBର ଆପ୍ଲିକେସନ୍, ସରି, 700 KBର ଆପ୍ଲିକେସନରେ ଆପଣ ଏତେ ସବୁ କାମ କରିପାରିବେ। ଆପଣ ଭାବି ବି ନଥିବେ ଏତେ ଛୋଟ ଆପ୍ଲିକେସନ୍, ଏତେ ଛୋଟ ସାଇଜ୍ର ଆପ୍ଲିକେସନରେ ଏତେ ସବୁ କାମ ହେଇପାରିବ ବୋଲି। କିଛି ବି ଆପଣ କାମ କରିଥାନ୍ତୁ, ଫେସବୁକ୍ ଖୋଲିଥାନ୍ତୁ, ୟୁଟ୍ୟୁବ୍ ଖୋଲିଥାନ୍ତୁ, ସେଇ ସମୟରେ ଆପଣଙ୍କୁ ଅନ୍ୟ କୌଣସି ଆପ୍ଲିକେସନକୁ ଯିବାକୁ ହେଲେ ଡାଇରେକ୍ଟଲି ଆପଣ କ୍ଲିକ୍ କରିବେ ସେଇ ସାଇଡ଼୍ରେ। ତ ସାଇଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଅପସନ୍ ଦେଖିବ କେଉଁ ଆପ୍ଲିକେସନକୁ ଆପଣଙ୍କୁ ଯିବାକୁ ପଡ଼ିବ। ତ ଆପଣ ସେଠି ଡାଇରେକ୍ଟ କ୍ଲିକ୍ କରି ସେଠିକି ଯାଇପାରିବେ। ତ ଫ୍ରେଣ୍ଡସ୍, ବହୁତ ଜବରଦସ୍ତ ଆପ୍ଲିକେସନଟିଏ, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏତେ ଛୋଟ ଆପ୍ଲିକେସନ୍ ଆପଣ ଆଗରୁ କେବେ ବି ଦେଖିନଥିବେ। ତ ସାଇଡ୍ ବାର୍ ଆପ୍ଲିକେସନ୍ ନିଶ୍ଚୟ ଆପଣ ତ ୟୁଜ୍ କରିଥିବେ, କିନ୍ତୁ ବହୁତ ସାଇଜ୍ର, ତ ଇଏ ବହୁତ ଛୋଟ ଆପ୍ଲିକେସନ୍। ତ ଏହାର ସେଟିଂ ବିଷୟରେ ମୁଁ ଆପଣଙ୍କୁ କିଛିଟା ଜଣାଇ ଦେଉଛି, ଯାହାଫଳରେ ଆପଣଙ୍କୁ ଏହାର କଷ୍ଟମାଇଜେସନ୍ ଆହୁରି ବି ସୁବିଧା ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏହାର ସେଟିଂ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ସେଟିଂ ଦେଇଛି, ଫାଷ୍ଟ ପୋଜିସନ୍, ତାପରେ ପୋଜିସନ୍ ଲେବୁଲକୁ ଆପଣ ସିଲେକ୍ଟ କରିବେ। ତ ଦେଖନ୍ତୁ, ମୁଁ ପୋଜିସନ୍ ଯେମିତି ବଢ଼ଉଛି କମାଉଛି, ତ ସାଇଡ଼୍ରେ ଦେଖନ୍ତୁ ତାର ଚେଞ୍ଜ ହେଉଛି, ମାନେ ଛୋଟ ହେଉଛି, ବଡ଼ ହେଉଛି, ମୋଟା ହେଉଛି, ପତଳା ବି ହେଉଛି, ଆପଣ ତାକୁ ସିଲେକ୍ଟ କରିପାରିବେ। ତାପରେ ଶୋ ରିସେଣ୍ଟ ଆପ୍ଲିକେସନ୍, ଆପଣ କେତେଟା ଆପ୍ଲିକେସନ୍ ଏଠି ଦେବାକୁ ଚାହୁଁଛନ୍ତି, ଆପଣ ସାଇଡ଼୍ ବାର୍ରେ ଆସିବ। ତ ହାଇଏଷ୍ଟ 30ଟା ଦେଇଛି, ଆପଣ 30ଟା ବି ସିଲେକ୍ଟ କରିପାରିବେ, ଆପଣ ମନ ଇଚ୍ଛା ଯେତେଟା ବି ଆପଣ ରଖିପାରିବେ। ତ ଆପଣ ସେଠି ହାଇଏଷ୍ଟ 30ଟା ପର୍ଯ୍ୟନ୍ତ ଦେଇଛି, 30ଟା ଚାହିଁଲେ ଆପଣ ଆପ୍ଲିକେସନକୁ ରଖି ଆକ୍ସେସ୍ କରିପାରିବେ। ତାପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, ଦେଖନ୍ତୁ ଲଞ୍ଚର ଆପ୍। ତ ଫ୍ରେଣ୍ଡସ୍, ଲଞ୍ଚ ଆପ୍ଲିକେସନରେ ଆପଣ ସିଙ୍ଗଲ ଟ୍ୟାପ୍ କରିବେ ୟା ଡବଲ ଟ୍ୟାପ୍ କରିବେ ୟା ସ୍ଲାଇଡ୍ କରିବେ, ତ ସେଠି ମଧ୍ୟ ଅପସନ୍ ଆପଣ ଦେଖିବାକୁ ମିଳିଯିବ। ତାପରେ ଦେଖନ୍ତୁ ଆଇକନ୍ ସାଇଜ୍, ତ ଆଇକନ୍ ସାଇଜ୍କୁ ମଧ୍ୟ ଆପଣ ବଢ଼େଇ ପାରିବେ, କମେଇ ପାରିବେ। ତ ବିଭିନ୍ନ ପ୍ରକାର ସେଟିଂ ଆପଣଙ୍କୁ ଏଠି ମିଳିଯିବ। ତ ନିଶ୍ଚୟ ଆପଣଙ୍କୁ ଏ ଆପ୍ଲିକେସନଟି ବହୁତ ସାରା ପସନ୍ଦ ଆସିବ, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ସାଙ୍ଗମାନଙ୍କୁ ମଧ୍ୟ ଅଧିକରୁ ଅଧିକ ଏଇ ଆପ୍ଲିକେସନକୁ ସେୟାର କରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଆପ୍ଲିକେସନଟି ପସନ୍ଦ ଆସିବ। ତ ପୁଣି ଦେଖା ହେବ ଏମିତି କିଛି ଆପ୍ଲିକେସନର ରିଭ୍ୟୁ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Take care, bye bye, have a nice day.